ସଫଳତା ନେଇ ସାରା ଦେଶରେ ଉତ୍ସବର ମାହୋଲ। ହେଲେ ଏହି ସଫଳ ଅପରେସନ ପଛରେ ଅଛନ୍ତି ଭାରତୀୟ ବାୟୁସେନାର ଦୁଇ ଜଣ ମହିଳା ଅଫିସର, କର୍ଣ୍ଣେଲ ସୋଫିଆ କ୍ୟୁରେସି ଏବଂ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ। କିଏ ଏହି ଦୁଃସାହସିକ ମହିଳା ଅଫିସର? ଆସନ୍ତୁ ଜାଣିବା ଏହି ମହିଳା ଦ୍ୱୟଙ୍କ ବିଷୟରେ।
रात 1:05 से 1:30 बजे के बीच भारतीय सशस्त्र बलों द्वारा अंजाम दिए गए operation Sindoor.
The point of impact in each of the targets was a specific building or a group of buildings. All the targets were neutralized with clinical efficiency, and the results reiterate the professionalism of the Indian Armed Forces in the planning and execution of their operations.
Colonel Sophia Qureshi ଏବଂ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ। ପାକିସ୍ତାନର ପିଓକେ ଅଞ୍ଚଳରେ ଭାରତ କରିଥିବା ଅପରେସନ ସିନ୍ଦୁରର ସଫଳତା ପଛରେ ରହିଛି ଏହି ଦୁଇ ଜଣ ମହିଳା ଅଫିସରଙ୍କ ହାତ। ମଙ୍ଗଳବାର ମଧ୍ୟରାତ୍ରିରେ ପାକ୍ ଅଧିକୃତ କାଶ୍ମୀରର ନଅଟି ସ୍ଥାନ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ। ପ୍ରାୟ 25 ମିନିଟ୍ର ଅପରେସନରେ ଥରି ଉଠିଥିଲା ପିଓକେ, ଦେଖୁଥିଲା ପାକିସ୍ତାନ, ମାଟିରେ ମିଶୁଥିଲା ଆତଙ୍କୀ ଠିକଣା।